ଆରେ ବା, କି ସୁନ୍ଦର, କି ସୁନ୍ଦର ଏହି ମୋର ଚନ୍ଦନଗଡ଼ ରାଜ୍ୟ। ସତରେ ଏ ଚନ୍ଦନଗଡ଼ ରାଜ୍ୟ ହୀରା ନୀଲା ମୋତି ମାଣିକ୍ୟରେ ସୁସଜ୍ଜିତ। ସତରେ କେଉଁ ଜନ୍ମେ କେତେ ପୁଣ୍ୟ କରିଥିଲି ବୋଲି ଆଜି ଏହି ଚନ୍ଦନଗଡ଼ରେ ଜନ୍ମ ହୋଇ ଏହି ଚନ୍ଦନ ମାଟିରେ। ସତରେ ଧନ୍ୟ ମୋର ସେହି ମାତୃଭୂମି ଚନ୍ଦନଗଡ଼। ହଁ, ଧନ୍ୟ ମୋର ସେହି ପିତାମାତା। ସତରେ ଏମିତି ମନଲୋଭା ଦୃଶ୍ୟ ଦେଖି କାହିଁକି ଆଜି ଏହି ମୋ ମନ ଗାଇବା ନାଚିବାକୁ ଇଚ୍ଛା ହୋଇଛି ମ। ସତ କହିବାକୁ ଗଲେ ଏ ମନକୁ କଣ ମୁଁ ଅଶାନ୍ତ କରିନେବି? ନା ନା, ଏ ମନକୁ ଟିକେ ଶାନ୍ତ କରିବା ପାଇଁ କିଛି ସମୟ ଆନନ୍ଦରେ ମୁଁ କରିବି ବିଚରଣ। ହଁ, ଆନନ୍ଦରେ ମୁଁ କରିବି ବିଚରଣ। ପଞ୍ଚମ ତାନରେ କୋଇଲି ଗାଉଛି ଦେଖ, ସେ ସୁରେ ମଧୁରେ ଗାନ କରି ଆସେ ଗୀତ, ଧୀରେ ଆସେ ସେ ଚନ୍ଦ୍ରଭାନୁସୁତ, ସେ ରାଜକୁମାର। ପଞ୍ଚମ ତାନରେ କୋଇଲି ଗାଉଛି ଦେଖ, ସେ ସୁରେ ମଧୁରେ ଗାନ କରି ଆସେ ଗୀତ, ଧୀରେ ଆସେ ସେ ଚନ୍ଦ୍ରଭାନୁସୁତ, ସେ ରାଜକୁମାର, ସେ ଚନ୍ଦ୍ରଭାନୁସୁତ, ସେ ରାଜକୁମାର। ସତରେ କେତେ ସୁନ୍ଦର ଏହି ମୋର ଚନ୍ଦନଗଡ଼। ସତ କହିବାକୁ ଗଲେ କେତେ ସୁନ୍ଦର, କେତେ ସୁନ୍ଦର ଏହି ମୋର ମଧ୍ୟମଧ୍ୟ ମାଟି। ଏହି ଜନ୍ମ ମାଟି କରି ଆନନ୍ଦରେ ମୁଁ କେତେ ସୁନ୍ଦର ଭାବରେ ଗଢ଼ିଅଛି। ଏଡ଼ିଟିଂ କରିଛନ୍ତି ମୋ ପିତାମାତା। ହଁ, ଚନ୍ଦନଗଡ଼ ମୋ ଘର, ଚନ୍ଦ୍ରପତି ମୋ ତୀର, ଚନ୍ଦ୍ରକଳା ମାତା ମୋର, ମୁଁ ଅଟେ ତାଙ୍କରି ସୁତ। ଅବସନ୍ତେ ବସନ୍ତ ହୋଇ ସେ ଅଗ୍ରହିତ, ଅବସନ୍ତେ ବସନ୍ତ ହୋଇ ସେ ଆନନ୍ଦିତ, ଗୀତେ ଭାସେ ଈଶ୍ୱର। ପଞ୍ଚମ ତାନରେ କୋଇଲି ଗାଉଛି ଦେଖ, ସେ ସୁରେ ମଧୁରେ ଗାନ କରି ଆସେ ଗୀତ, ଧୀରେ ଆସେ ସେ ଚନ୍ଦ୍ରଭାନୁ ସୁତ, ସେ ରାଜକୁମାର, ସେ ଚନ୍ଦ୍ରଭାନୁ ସୁତ, ସେ ରାଜକୁମାର।
ପରିବେଶକୁ ନେଇ ସମୟଟାକୁ ଅତିବାହିତ କରିଦେଉଛି। ନା ନା, ଏଠି ମୁଁ ସମୟ ଅତିବାହିତ ହେଇଯାଇଛି। ଯାଇ ମୋ ପିତାମାତାଙ୍କୁ ମୁଁ କରିବି ସାକ୍ଷାତ। ହଁ, ମୋ ପିତାମାତାଙ୍କୁ ସାକ୍ଷାତ କରି ମୁଁ ଯିବି ବିଦ୍ୟା ଶିକ୍ଷା ଅର୍ଜନ କରିବା ପାଇଁ ଗୁରୁଙ୍କ ଆଶ୍ରମ। ହଁ, ସେଠି ବିଦ୍ୟା ଅର୍ଜନ କରି ମୁଁ ନିଶ୍ଚୟ ଫେରିବି। ଆଉ ଏଇ ଚନ୍ଦନଗଡ଼ କରି ଯେହେତୁ ମୋ ପିତା ହେଉଛନ୍ତି ଚନ୍ଦ୍ରଭାନୁ ଆଉ ମୋ ମାତା ହେଉଛନ୍ତି ଚନ୍ଦ୍ରକଳା, ମୁଁ ତାଙ୍କର ଅଳିଅଳ ସୁତ, ନାମ ମୋର ଚନ୍ଦନ। ଏଇ ଚନ୍ଦନ ବୀର ବିଦ୍ୟା ଶିକ୍ଷା ଲାଭ କରି ଆସି ଏଇ ଚନ୍ଦନଗଡ଼ରେ ଅଧୀଶ୍ୱର ରହିବି। ହଁ, ସର୍ବବିଦ୍ୟାରେ ମୁଁ କରି ନିପୁଣ, ନିଶ୍ଚୟ ଫେରିବି ଏହି ଚନ୍ଦନଗଡ଼ ଅଭିମୁଖେ। ତାହେଲେ ଯାଏ ମୋ ପିତାମାତାଙ୍କ ଆଦେଶ ନେଇ ଯିବି ମୁଁ ବିଦ୍ୟା ଶିକ୍ଷା ନିମନ୍ତେ।